ଥିଲେ, ସେତେବେଳେ ତୁମେ ସାହିତ୍ୟ ପଢ଼ୁନଥିଲ ବୋଲି ଜାଣିନ। ମୁଁ ଆଜି ଟିକେ ଜଣେଇବାକୁ ଇଚ୍ଛା ପ୍ରକାଶ କଲି ଯେ ତୁମେ ଦୁଇ ପାଦ ପଛକୁ ଯାଅ। 4 ଡିସେମ୍ବର, 4 ଡିସେମ୍ବର 20 ମସିହାରେ ସମସ୍ତଙ୍କ ଶୁଭ କାମନା କରି ଓ ବୁଦ୍ଧି ଉଦୟ ପାଇଁ ଛଡ଼ା ହେଇଥିଲା ଆପଣା ଦୋଷେ ପ୍ରାଣୀ ମରେ। ତାକୁ ତୁମେ ଶୁଣିଲା ପରେ ମୋତେ କହିବ, ଦୋଷ କାହାର, ବିଲୁଆର, ସିଂହର ନା ଖଚରର? ସେଠାରେ ସେ ଗଳ୍ପରେ ଅନେକ ଉପାଦେୟ ଉପଦେଶ ଦିଆଯାଇଛି। ଆପଣା ଦୋଷେ ପ୍ରାଣୀ ମରେ। ଏ ଯେଉଁ ପରୀକ୍ଷା ହେବ, ସେ ପରୀକ୍ଷାରେ ଯଦି ତୁମେ ଯତ୍ନଶୀଳ ନ ହେବ, ତାହେଲେ ତୁମକୁ ସେୟା ହିଁ କୁହାଯିବ, ଆପଣା ଦୋଷେ ପ୍ରାଣୀ ମରେ। 4 ଡିସେମ୍ବର 2020 ସେ ଗପକୁ ଶୁଣ ଏବଂ ଯତ୍ନଶୀଳ ହୁଅ ଯେ ଇଏ ଦୁରୁକ୍ତି ଯେମିତି ତମକୁ କିଏ ନ କହୁ ଯେ ଆପଣା ଦୋଷେ ପ୍ରାଣୀ ମରେ। ସେ ଗପଟିର ଶେଷ ଓ କ'ଣ କଲା ସେ, ଏ ଗପଟିର ଶେଷ ପ୍ରାୟ ସମାନ ହେଇଛି। କେମିତି ଏମିତି ହେଲା ବୋଲି ମୁଁ ଯେତେବେଳେ ଚିନ୍ତା କଲି, ଜଣେ ବୃଦ୍ଧ ବିଲୁଆ ମୋର ଦେଖାହେଲା। କହିଲା, କ'ଣ ହେଲା? ସିଏ ଦିହେଁ ମୋର ଦୁଇ ପୁଅ, ବଡ଼ ପୁଅ ଆଉ ସାନ ପୁଅର ବ୍ୟବଧାନ ହେଉଛି 1 ବର୍ଷ। ଯେଣୁ ସେ ଦୁହିଁଙ୍କର ଗୁରୁ ଜଣେ, ବୁଦ୍ଧି ବି ଏକ, ବିଚାର ଶକ୍ତି ବି ଏକ, ତେଣୁ ଉଭୟଙ୍କର କର୍ମ ଏକା ପ୍ରକାର ହେଇଛି। ମୁଁ ତା ମୁହଁକୁ ଚାହୁଁ ଚାହୁଁ ସେ ମାଇଲା ଗୋଟିଏ ଡିଆଁ, ଆଉ କ'ଣ ତା ପତା ମିଳିଲା? ତେଣୁ ଆମେ ଏସବୁ ସାଂସାରିକ ଚକ୍ରାନ୍ତରେ ଚକ୍ରିତ ନ ହୋଇ, ବିକୃତ ନ ହୋଇ ସକ୍ରିୟ ହେବା, କର୍ମବୀର ହେବା। ଆସ, ଅତୀତରୁ ଆମେ ଟିକେ ପଢ଼ା ବନ୍ଦ କରିଥିଲେ ମଙ୍ଗଳେ ଅଇଲା ଉଷା। ସମ୍ଭବତଃ ଯାହା ମୋର ମନେ ଅଛି, 7 ପଦ ଯାଏ ପଢ଼ିଥିଲେ, ଆଜି 8 ପଦ ପଢ଼ିବା। 1862 ମସିହାରେ ବରପାଲିରେ ଜନ୍ମିଥିବା ରଙ୍ଗାଧର ଗଙ୍ଗାଧର ପ୍ରକୃତିକୁ ଜୀବନ୍ତ ରୂପରେଖ ଦେଇ କିଭଳି ଜୀବନ୍ୟାସ ଦେଇ ସଞ୍ଚାଳିତ କରିଛନ୍ତି, ତାହା ତପସ୍ୱିନୀ କାବ୍ୟରେ ପୁଙ୍ଖାନୁପୁଙ୍ଖ ରୂପେ ଆମେ ପଠନ କରିଛେ। ଏହି ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଆନୀତ ମଙ୍ଗଳେ ଅଇଲା ଉଷା କବିତାଟି ବେଶ ରୋଚକ ହେଇଛି। ଗଙ୍ଗାଧର କହିଛନ୍ତି ଯେ ନିର୍ବାସିତା ସୀତାଙ୍କୁ ଉଷା, ଯିଏକି ପ୍ରକୃତିର ପ୍ରତିନିଧିନୀ, ସେ କେମିତି ଆଶ୍ୱାସନା ଦେଇଛନ୍ତି, ପ୍ରମୁଗ୍ଧ କରାଇଛନ୍ତି, ଉଠାଇଛନ୍ତି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ହେଲେ ଆମେ ବର୍ତ୍ତମାନ ଆଲୋଚନା କରିବା ସେ ଯେଉଁ ଦୁଇ ମହିୟସୀ ମହିଳା, ଗୋଟିଏ ଉଷା ଆଉ ଗୋଟିଏ ତମସା, ଯାହାକୁ ସମ୍ମାନିତ ଆଉ ସ୍ୱାଗତ କରିବା ପାଇଁ ଆଶ୍ରମର ବ୍ରହ୍ମଚାରିଣୀ ସୀତାଙ୍କୁ ବୁଝାଇଥିଲେ। ଆମେ ତ ଉଷାଙ୍କ କଥା ପଢ଼ିଦେଲେ, 7ରେ ସୀତା ଉଷାଙ୍କର କିଭଳି ଆତିଥ୍ୟ କଲେ। 8ରେ ଆମେ ପଢ଼ିବା ତମସାଙ୍କ କଥା। ସେଥିରେ କିଛି ଶବ୍ଦ ଅଛି ଯେ ଗାତ୍ରୀ, ଗାତ୍ର ଶବ୍ଦର ସ୍ତ୍ରୀଲିଙ୍ଗ ଗାତ୍ରୀ, ଗାତ୍ର ଅର୍ଥ ଶରୀର। ଧାତ୍ରୀ ଧାଇମା, ଉତ୍ସୁକ ହୃଦୟେ, ଅତ୍ୟନ୍ତ ଉତ୍ସାହିତ ମନ ନେଇ, ଉତ୍ସୁକ ହୃଦୟେ। ଆଶ୍ରମର ଧାତ୍ରୀ ସ୍ୱରୂପିଣୀ ନଦୀ ତମସା, ଯିଏକି ନିର୍ମଳ ଗାତ୍ରୀ, ଯାହାର ଶରୀର ଅତି ନିର୍ମଳ, ଏବଂ ସେ ସୀତାଙ୍କୁ ସ୍ୱାଗତ କରିବା ପାଇଁ କି କି ପଦକ୍ଷେପ ନେଇଥିଲା ନା, ଆଶ୍ରମ ଉଟଜରୁ ତା ତଟ ପର୍ଯ୍ୟନ୍ତ ଯେଉଁ ପ୍ରାଙ୍ଗଣ ଥିଲା ତହିଁରେ ସେ କୁସୁମ ବିଞ୍ଚିଥିଲା। କାରଣ କୋମଳାଙ୍ଗୀ ସତୀରତନ ସୀତାଙ୍କର ଲହୁଣୀ କୋମଳ ପାଦରେ କାଳେ ଇଏ ତୃଣ ପୀଡ଼ା ଦେବ, ସେଥିପାଇଁ ପୁଷ୍ପ ବିଞ୍ଚିଥିଲା ପ୍ରାଙ୍ଗଣେ କୁସୁମ ବିଞ୍ଚି। ଏବଂ ସେ ପ୍ରାଙ୍ଗଣ ସାରା ସେ ସୁବାସିତ ନୀର ଛିଞ୍ଚିଥିଲା, କାଳେ ଅନ୍ଧାରରେ ଅନ୍ଧାରରେ ଆସୁ ଆସୁ ହୁଏତ କିଛି ଅଘଟଣ ଘଟିପାରେ, ସେଥିପାଇଁ ସେ ପ୍ରଭାତୀ ତାରାକୁ ପ୍ରଦୀପ ରୂପରେ ସଜ କରିଥିଲା। ଏବଂ ଆସିବାରେ ବିଳମ୍ବ ହେବାରୁ ବାରମ୍ବାର ସେ ତାର ମୀନ ନୟନରେ ତାଙ୍କ ଆସିବା ପଥକୁ ଚାହୁଁଥିଲା। ପ୍ରାୟ କ୍ଲିଷ୍ଟ ଶବ୍ଦ ସରିଗଲା। ଏଥିରେ ଦେଖିବା ଆଶ୍ରମ ଧାତ୍ରୀ କି ସମାସ? ଆଶ୍ରମର ଧାତ୍ରୀ ଷଷ୍ଠୀ ତତ୍ପୁରୁଷ। ରାତ୍ରି ଶେଷ, ରାତ୍ରିର ଶେଷ ଷଷ୍ଠୀ ତତ୍ପୁରୁଷ। ନିର୍ମଳ ଗାତ୍ରୀ, ନିର୍ମଳା ଗାତ୍ର ଯାହାର ସେ, ବହୁବ୍ରୀହି, ସ୍ତ୍ରୀଲିଙ୍ଗ ନା। ପବିତ୍ର ଧାରା, ପବିତ୍ରା ଧାରା ଯାହାର ସେ, ବହୁବ୍ରୀହି। ସୁବାସିତ ନୀର, ସୁବାସିତ ଅଟେ ନୀର, କର୍ମଧାରୟ, ସୁବାସିତ ଅଟେ ନୀର। ମଙ୍ଗଳ ପ୍ରଦୀପ, ମଙ୍ଗଳ ପାଇଁ ପ୍ରଦୀପ, ଚତୁର୍ଥ ତତ୍ପୁରୁଷ। ପ୍ରଭାତୀ ତାରା, ପ୍ରଭାତ କାଳୀନ ତାରା, ମଧ୍ୟ ପଦଲୋପୀ କର୍ମଧାରୟ, ପ୍ରଭାତ କାଳୀନ ତାରା, ପ୍ରଭାତୀ ତାରା। ସନ୍ଧି ଆସିଗଲା। ମୁହୁର୍ମୁହୁ, ମୁହୁ ଯୋଗ ମୁହୁ, ମୁହୁର୍ମୁହୁ। ମୀନ ନୟନେ, ନୟନେ, ମୀନ ନୟନେ, ମୀନ ପରି ନୟନ ଯାହାର ସେ, ମୀନ ନୟନା, ମୀନ ପରି ନୟନ ଯାହାର ସେ, ବହୁବ୍ରୀହି। ସନ୍ଧି ଆସିଗଲା। ଶୁଭାଗମନ, ଶୁଭ ଆଗମନ, ଶୁଭାଗମନ। ଆମେ ବ୍ୟାକରଣ ଆଲୋଚନା କଲେ, କଠିନ ଶବ୍ଦ ସରିଲା। ପ୍ରଶ୍ନ, ରାତ୍ରି ଶେଷରେ କିଏ ସୀତାଙ୍କ ଶୁଭାଗମନକୁ ଚାହିଁଥିଲେ? ତମସା। ଆଶ୍ରମ ଧାତ୍ରୀ କିଏ? ତମସା। ନିର୍ମଳ ଗାତ୍ରୀ କିଏ? ତମସା। ମୀନ ନୟନା କିଏ? ତମସା। ତମସା ପ୍ରାଙ୍ଗଣରେ କ'ଣ ବିଞ୍ଚିଥିଲେ? ପୁଷ୍ପ। କ'ଣ ଛିଞ୍ଚିଥିଲେ? ସୁବାସିତ ନୀର। କାହାକୁ ତମସା ମଙ୍ଗଳ ପ୍ରଦୀପ କରିଥିଲେ? ପ୍ରଭାତୀ ତାରାକୁ। କେଉଁ ନୟନରେ ସେ କିପରି ଚାହୁଁଥିଲେ? ସେ ମୁହୁର୍ମୁହୁର୍ ମୀନ ନୟନରେ ଚାହୁଁଥିଲେ।
ତମସା କାହାର ଶୁଭାଗମନକୁ ଚାହୁଁଥିଲେ? ସୀତାଙ୍କର। ସରିଲା। ଆସ ବୁଝିବା କେମିତି ଲେଖିବା। ଆଗେ ପଢ଼ିଦେବା ଟିକେ। ଉତ୍ସୁକ ହୃଦୟେ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା। ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସତୀ ସୀତା ଶୁଭାଗମନେ। ଏଠି କର୍ତ୍ତା କିଏ? ତମସା। କ୍ରିୟା କିଏ? ଚାହୁଁଥିଲା। ବୁଝିପାରିଲା? କ'ଣ ହେଇଛି ନା, ଆମେ ପୂର୍ବରେ ଅର୍ଥାତ୍ ପଦ 6ରେ ଲେଖା ହେଇଛି, ତମସା ରହିଛି ଅନାଇ, ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ହେଲା, ତମସା ଅନୁକମ୍ପା କହିଥିଲେ ସୀତାଙ୍କୁ, ତୁମ ଅପେକ୍ଷାରେ ଦୁଇ ଜଣ ପବିତ୍ର ନାରୀ ଅଛନ୍ତି, ଜଣେ ଉଷା ଆଉ ଜଣେ ତମସା। ତମସାର ଉଦ୍ଦେଶ୍ୟ ହେଲା ତମକୁ ଥରେ ଜୀବନ ସେ କୋଳ କରିବ, କୋଳରେ ବସେଇବ। ସେଇ ଆଶାରେ ସେ ତୁମ ପାଦକୁ ଜଗିଛି, ଆଗମନକୁ ଜଗିଛି। ଏବେ କ'ଣ ହେଲା? ଉତ୍ସୁକ ହୃଦୟ ଅପେକ୍ଷା, ଅପେକ୍ଷାର ଶେଷ ସୀମାରେ ପହଞ୍ଚିଥିଲା ତମସା। ଉତ୍ସୁକ ହୃଦୟରେ, ଅତ୍ୟନ୍ତ ଆବେଳିତ ହୃଦୟରେ, ଆନ୍ଦୋଳିତ ହୃଦୟରେ ରାତ୍ରି ଶେଷରେ ରାତି ପାହିଗଲେ, ଅନ୍ଧକାର ଦୂର ହେଲେ ସୀତା ଉଟଜରୁ ବାହାରିବେ, କୁଡ଼ିଆରୁ ବାହାରିବେ ଆଉ ଗା ଧୋଇବା ପାଇଁ ମୋ କୂଳକୁ ଅବଶ୍ୟ ଆସିବେ। ସେ ଜଗିଥିଲା, ଚାହିଁଥିଲା, ଅନେଇଥିଲା, ସେ ବାଟକୁ ଦେଖୁଥିଲା। ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ ନିର୍ମଳ ଗାତ୍ରୀ ତମସା, ଯାହାର ଧାରା, ଯାହାର ସ୍ରୋତ ଅତି ପବିତ୍ର। କାରଣ ସେ ଶୁଣୁଥିଲା ପ୍ରତ୍ୟହ ମନ୍ତ୍ର ଧ୍ୱନି, ତା ବକ୍ଷରେ ପଡ଼ୁଥିଲା ହୋମ ପରେ ଯେଉଁ ପାଉଁଶ ବା ଅଙ୍ଗାର ରହୁଥିଲା ଏବଂ ସେଥିରେ ମିଶୁଥିଲା ପ୍ରତି ତପସ୍ୱୀଙ୍କର ପବିତ୍ର ପାଦର ରଜ। ଏଣୁ ସେ ପବିତ୍ରା ଥିଲା। ପବିତ୍ରା ହିଁ ପବିତ୍ରାକୁ ପାଏ। ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ। ଏ ସଂସାରରେ ଯେଉଁ ଘରକୁ ଯେଉଁ ରୁଅ, ତାହା ଖଞ୍ଜିଛି ଧାତା ପୁଅ। ଯେହେତୁ ତମସା ପବିତ୍ରା ଥିଲା, ତେଣୁ ସିଏ ଆଶ୍ରମ ପାଖରେ ହିଁ ବହୁଥିଲା। ସେ ହିଁ ଜାନକୀଙ୍କର ସାନ୍ନିଧ୍ୟ ଲାଭ କରିଥିଲା। ସେଇ ସାନ୍ନିଧ୍ୟ ଆଶାରେ ସେ ବାରମ୍ବାର ବାରମ୍ବାର ତା ମୀନ ନୟନରେ ଚାହୁଁଥିଲା ଯେ କେତେବେଳେ ଜାନକୀ ଆସିବେ। ଏଣୁ ପବିତ୍ର ଧାରା, ନିର୍ମଳ ଗାତ୍ରୀ ତମସା ରାତ୍ରି ଶେଷରେ ସୀତାଙ୍କର ଶୁଭାଗମନ ଅପେକ୍ଷାରେ ଥିଲା। ସେଇ ପ୍ରାଙ୍ଗଣରେ ଯେଉଁ ସୀମା, ଉଟଜରୁ ତା କୂଳ ପର୍ଯ୍ୟନ୍ତ ଯେଉଁ ପ୍ରାଙ୍ଗଣ, ସେଥିରେ ସେ କୁସୁମ ମେଞ୍ଚିଥିଲା। କହିବାର ତାତ୍ପର୍ଯ୍ୟ ଯେ ବାସି ଫୁଲ ଗୁଡ଼ିକ ଯାହା ଦିବସରେ ଫୁଟିଥିଲେ ବା କିଛି ଫୁଲ ରାତିର ମଧ୍ୟଭାଗରେ ଝଡ଼ି ପଡ଼ନ୍ତି, ଯେମିତି ସିଙ୍ଗଡ଼ା ହାର, ସେଇ ଫୁଲ ଗୁଡ଼ିକ ପ୍ରକୃତି ବିଞ୍ଚି ଦେଇଥିଲା, ଛାଁ ଛାଁ ଗଛରୁ ଖସି ପଡ଼ିଥିଲା। କବି କହିଲେ, ନା ନା, ଏଇଟା ଭୁଲ କଥା ତମେ କହୁଛ। ତମସା ଏଗୁଡ଼ିକ ତୋଳି ସୀତାଙ୍କ ଆଗମନ ପାଇଁ ପୁଷ୍ପ ସରଣୀ ତିଆରି କରିଥିଲା। ଏଇ ପୁଷ୍ପ ସରଣୀରେ ପାଦ ପକାଇ ପକାଇ ସେ ପଦ୍ମପାଦା ସୀତା ଆସିବେ, ସ୍ନାନ କରିବେ, ପ୍ରଫୁଲ୍ଲିତା ହେବେ। କାଳେ ରାତିରେ କିଛି ଦୁର୍ଗନ୍ଧ କେଉଁଠି ହେଇଥିବ, ତେଣୁ ସେ ପୁଷ୍ପମାନଙ୍କର ସୁଗନ୍ଧକୁ ସଂଗ୍ରହ କରି ତହିଁରେ ଶିଶିର ମିଶାଇ ଶିଶିର ଗୁଡ଼ିକ ସୁବାସିତ ନୀର ହେଇଗଲା। କାରଣ ପୁଷ୍ପଗନ୍ଧକୁ ଏ ଶିଶିର ଗୁଡ଼ିକ ଶୋଷି ନେଇଥିଲେ। ତେଣୁ ପୁଷ୍ପଗନ୍ଧ ମିଶ୍ରିତ ଶିଶିର ଟପ୍ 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 ହୋଇ ପ୍ରାଙ୍ଗଣରେ ପଡ଼ିଥିଲା। କବି କହିଲେ, ନା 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 ନା, ସୁବାସିତ ନୀର ପ୍ରସ୍ତୁତ କରି ତମସା ପ୍ରକୃତି ଦ୍ୱାରା ଛିଞ୍ଚିଥିଲା। ପ୍ରଭାତ କାଳୀନ ତାରା ତ ସ୍ୱତଃ ଉଦୟ ହୁଏ। ନା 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 ନା, କବି କହିଲେ, ନା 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 ନା, ପ୍ରଭାତୀ ତାରା ଛାଁ ଛାଁ ଆସିନି ଆଜି, ମୁଁ ତାକୁ ପ୍ରଦୀପ ଆକାରରେ ଜାଳିଛି। ମୋଟାମୋଟି ଭାବରେ ତମସା ପ୍ରଭାତୀ ତାରାକୁ ମଙ୍ଗଳ ପ୍ରଦୀପ ରୂପରେ ସଜେଇ ପ୍ରାଙ୍ଗଣରେ ପୁଷ୍ପ ବିଛେଇ ସୁବାସନର ଛିଞ୍ଚି ସୀତାଙ୍କ ଶୁଭାଗମନକୁ ଚାହିଁଥିଲା। ମୁହୁର୍ ମୁହୁର୍ ମୀନ ନୟନେ, ବାରମ୍ବାର ମାଛମାନେ ବାରମ୍ବାର ଡେଉଁଥିଲେ, ଉପରକୁ ଉଠୁଥିଲେ। କହିଲେ, ନାଇଁ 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 ନାଇଁ, ସେ ମୀନ ରୂପକ ନୟନରେ ତମସା ସୀତାଙ୍କର ଶୁଭ ଆଗମନକୁ ଚାହିଁଥିଲା, ଚାହିଁଥିଲା ସୀତା ସତୀ ଶୁଭାଗମନେ। କାରଣ ସେ ଅନନ୍ୟା, ଅସାମାନ୍ୟା, କାରଣ ସେ ସତୀ, ଅର୍ଥାତ୍ ସତ୍ପଥଗାମିନୀ। କାୟ ମନ ବାକ୍ୟରେ ସେ ପବିତ୍ରା। ଯେଉଁ ନାରୀ କାୟ ମନବାକ୍ୟରେ ପବିତ୍ରା, ସେ ସତୀ, ସେ ଆରାଧ୍ୟା, ସେ ନମସ୍ୟା, ସେ ପୂଜ୍ୟା, ସେ ପ୍ରାତସ୍ମରଣୀୟା। ତେଣୁ ସୀତା ପ୍ରାତସ୍ମରଣୀୟା। ତେଣୁ ଏଇ ସତୀଙ୍କର ଶୁଭାଗମନ ହେଲେ ମୋର ଜଳରେ ଆଉ କିଛି ଆବିଳ ଥିବ, ସେ ବି ଦୂରୀଭୂତ ହେଇଯିବ, ମୁଁ ସତ୍ ହେଇଯିବି, ପବିତ୍ରା ହେଇଯିବି। ଏଇ ଆଶାରେ, ଏଇ ଚିନ୍ତାରେ ସେ ସୀତାଙ୍କ ଶୁଭ ଆଗମନକୁ ଚାହିଁଥିଲା। ପିଲେ, ଆମେ ସବୁ କଥା ଆଲୋଚନା କଲେ, 7 କାମ ସରିଗଲା। ଆମେ ସୁବିଧା ହେଲେ କାଲି ବା ପରଦିନ 8 ପଢ଼ିଦେବା, ଏମିତି 9, ହଁ 10 ସବୁ ସାରିଦେବା। ତାପରେ ସମୁଦାୟ ପଦ୍ୟର ସର୍ଟ କୋଶ୍ଚିନ୍, ମାନେ ସଂକ୍ଷିପ୍ତ ପ୍ରଶ୍ନ ମୁଁ ତୁମକୁ ଡାକିଦେବି। ତମେ ଯେହେତୁ ଏବେ ୟାର ଆବଶ୍ୟକ ନାହିଁ ନା, ଦ୍ୱିତୀୟ ଟର୍ମର ଆବଶ୍ୟକ ଅଛି, ତେଣୁ ମୁଁ ଟିକେ ଅବହେଳା କରୁଛି ୟା ପ୍ରତି, ତୁମେ ଖରାପ ଭାବିବନି। କିନ୍ତୁ ସୁବିଧା ପାଇଲେ, ସୁଯୋଗ ପାଇଲେ 4 ଡିସେମ୍ବର 2020ର ସେଇ ଆପଣା ଦୋଷେ ପ୍ରାଣୀ ମରେ ଗପଟିକୁ ଟିକେ ଶୁଣିବ। ଶୁଣିଲେ ତୁମର ଜ୍ଞାନୋଦୟ ନିଶ୍ଚୟ ହେବ ଯେ ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା, କେହି କାହାକୁ ସୁଖ ବା ଦୁଃଖ ଦିଏନି। ପରୋ ଦଦାତି କୁବୁଦ୍ଧିରେ ସା, ଏଇ ଲୋକ ପାଇଁ ମୁଁ ସୁଖ ପାଇଲି କି ଦୁଃଖ ପାଇଲି, ଏଟା ମନ୍ଦ ବୁଦ୍ଧି। ଏଇ ଚିନ୍ତା ଚେତନାର ସନ୍ଦେହ ଦୂରୀଭୂତ ହେବ। ରହିଲି, ତୁମର ଶୁଭ କାମନା କରି ତୁମର ଶିକ୍ଷକ କୁଳମଣି ପଣ୍ଡା। ତୁମମାନେ ଶ୍ରଦ୍ଧାର ସହ ଶୁଣ, ପରୀକ୍ଷାରେ ଭଲ କର ଏବଂ ମନ ନିର୍ମଳ କରି ପଠନ କର। ଜୟ ହଉ, ଶୁଭରାତ୍ରି।